ଖଡ଼ିଅଣ୍ଟା ଗାଁର ବର୍ଜ୍ୟ ଜଳ ନିଷ୍କାସନ ଦାବି କଲେ ଲୋକେ। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚିତ ଜନପ୍ରତିନିଧି ସମର୍ଥକ ଏବଂ ବିରୋଧୀ ଉଭୟ ଜନତାଙ୍କ ମଙ୍ଗଳ କାର୍ଯ୍ୟ କରିଥାନ୍ତି। ୱାର୍ଡ ସଭ୍ୟଠାରୁ ସାଂସଦ ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧି ନିଜ ୱାର୍ଡ ବା ନିର୍ବାଚନ ମଣ୍ଡଳୀର ସବୁ ଜନତାଙ୍କ ସୁଖ ଦୁଃଖରେ ଭାଗି ହୋଇ ଜନତାଙ୍କ ମଙ୍ଗଳ ନେଇ ନିଜସ୍ୱ ପାଣ୍ଠି ଏବଂ ସରକାରୀ ପାଣ୍ଠିର ସର୍ବୋତ୍କୃଷ୍ଟ ବ୍ୟବହାର କରିଥାନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ସରପଞ୍ଚଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖଡ଼ିଅଣ୍ଟା ଗାଁର ପମ୍ପ ହାଉସ୍ ସମ୍ମୁଖ ରାସ୍ତାରେ 3 ମାସ ହେବ ନଳକୂପ ଏବଂ ପାଇପ୍ ଜଳ ଷ୍ଟାଣ୍ଡ ପୋଷ୍ଟରୁ ବ୍ୟବହୃତ ଜଳ ଜମି ରହୁଥିଲା। ମାତ୍ର ବର୍ଷା ଋତୁ ଆସିବାରୁ ଗାଁ ଦାଣ୍ଡର ବର୍ଷା ପାଣି ଗଡ଼ି ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବାରୁ ଲୋକେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଦାବି କରିଛନ୍ତି। ସାଧାରଣରେ ପମ୍ପ ଚାଳକ ଦିନକୁ ଦୁଇଥର ଯାତାୟାତ ନେଇ ଅସୁବିଧା ଭୋଗୁଥିବା ବେଳେ କଂକ୍ରିଟ ରାସ୍ତାରେ ଜମିଥିବା କାଦୁଅ ପାଣିରେ ସଦା ସର୍ବଦା ଚଳପ୍ରଚଳ ହେବା 5 ଜଣ ପରିବାର ପାଇଁ କଷ୍ଟସାପେକ୍ଷ ହେଉଛି। ତେବେ ପମ୍ପ ହାଉସ୍ ସମ୍ମୁଖରେ ଜମି ରହୁଥିବା ବର୍ଜ୍ୟ ଜଳ ନିଷ୍କାସନ ପାଇଁ ପଡ଼ାର ଲୋକେ ଲିଖିତ ଅଭିଯୋଗ ଦେବାରୁ ସରପଞ୍ଚ ଗ୍ରହଣ କରିନଥିଲେ। ପରେ ଘଟଣାସ୍ଥଳକୁ ଯାଇ ପୁରୁଣା ପାଣି ନିଷ୍କାସନ ବାଟ କିପରି ବନ୍ଦ ହେଲା, ସରକାରୀ ଜମି ଜବରଦଖଲ ଉଚ୍ଛେଦ ପରେ ଜଳ ନିଷ୍କାସନ କଥା ଚିନ୍ତା କରାଯିବ ବୋଲି କହିଥିଲେ। ମାତ୍ର ଅସୁବିଧାରେ ଥିବା ପରିବାର ଲୋକେ ସାମୟିକ ଭାବେ ପାଖ ପଞ୍ଚାୟତ ପୋଖରୀକୁ ଜଳ ନିଷ୍କାସନ ପାଇଁ କହିବାରୁ ପୋଖରୀ ନିଲାମ ଯାଇଛି କହି ଏଡ଼ାଇ ଯାଇଛନ୍ତି। ସେପଟେ ନିଲାମ ପୂର୍ବରୁ ଖଡ଼ିଅଣ୍ଟାରେ ସରପଞ୍ଚଙ୍କ ଜନୈକ ମୁଖ୍ୟ ସମର୍ଥକ ପୋଖରୀରେ ଆଗୁଆ ମାଛ ଯାଆଁଳ ଛାଡ଼ି ପାଣି ବାଟ ବନ୍ଦ ରଖିବାର ମସୁଧା କରିଥିବାର ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ଜଣେ ପ୍ରତିନିଧି ଭାବେ ପଞ୍ଚାୟତ ସ୍ଥିତ ଗାଁର ଅନ୍ୟ ଏକ ମୁଖ୍ୟ ରାସ୍ତାରେ ଜମିଥିବା ବର୍ଜ୍ୟ ଜଳକୁ ଜରୁରୀକାଳୀନ ଭିତ୍ତିରେ ନିଷ୍କାସନ ପଥ ସୁଗମ କରିବା ପରିବର୍ତ୍ତେ ସରପଞ୍ଚଙ୍କ ଏଭଳି ଆଚରଣ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ପଡ଼ାର ଲୋକେ ଜଳ ନିଷ୍କାସନ ନେଇ ଦାବିକୁ ଜୋରଦାର କରିବେ ବୋଲି ଜଣାପଡ଼ିଛି।
ମୋ ନାଁ ବଉଳ ନାୟକ।
ଘର?
ମୋ ଘର ଖଡ଼ିଅଣ୍ଟା।
କ'ଣ ତମର ମାଉସୀ, ପାଣି ନେଇ କ'ଣ ସମସ୍ୟା ହେଉଛି?
ବହୁତ ସମସ୍ୟା ହେଉଛି। ଏ ପାଣିରେ ଆମେ ଘରୁ ବାହାରି ପାରୁନୁ। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ହଳ ବଳଦ ମାନେ ସବୁ ଏପଟରେ ଆମର ଏତେ ଜମି ଅଛି ଚାଷବାସ କରିବା ନାଗି, ଆମେ ଚାଷ କରିପାରୁନୁ, ଘରୁ ବାହାରି ପାରୁନୁ। ପିଲା ଛୁଆ ଯେଉଁ ହଇରାଣ ହେଉଛନ୍ତି, ଆମେ ଯେଉଁ ହଇରାଣ ହେଉଛୁ ଯେ କହିବା କଥା ନୁହଁ। କେମିତି କ'ଣ ସମସ୍ୟାକୁ ସମାଧାନ କରିବ, ଆପଣଙ୍କୁ ଆମେ ଜଣାଉଛୁ, ଆପଣ ଯାହା କରିବେ ଆଉ କ'ଣ।
ସରପଞ୍ଚକୁ ଜଣେଇଲେ?
ସରପଞ୍ଚକୁ ଆମେ ଜଣେଇଛୁ, 5 ଥର ଜଣେଇଛୁ। ସରପଞ୍ଚ ନାଁ ହେଉଛି ଭଗବତୀ ମଣ୍ଡଳ। 3 4 ଥର 5 ଥର ଯାଇକିରି ପହଞ୍ଚିଲୁ, ସେ ଆମ କଥା ଶୁଣୁନାହାନ୍ତିନି। ଆମେ କ'ଣ କେମିତି କରିବୁ? ଏ ଯେଉଁ ସମସ୍ୟା ହେଇଛି ଦେଖନ୍ତୁ, ଏ ସମସ୍ୟାରେ କେମିତି କ'ଣ ଆମେ ପିଲା ଛୁଆ ଘର ଦ୍ୱାର କରି ରହିବୁ? କେମିତି ପିଲା ଛୁଆକୁ ସମ୍ଭାଳିବୁ? କେମିତି ସବୁବେଳେ ପାଣିରେ ଆସିକି ପଡ଼ୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି ନା କେଉଁଠିକି ଯାଇପାରୁନାହାନ୍ତି। ଆମେ କ'ଣ କେମିତି କରିବୁ?
ଏଇ ପାଣି ପାଖରେ ଆମ ଘର। ସେ ଜଣଙ୍କ ବିଲ ବାଟ ପାଣି ଯାଉଥିଲା, ସିଏ ତାର ଢିଅ ବାନ୍ଧିଲା, ପାଣି ଯିବାର ବାଟ ନାହିଁ। ଆମେ ହଇରାଣ ଭୋଗ ହେଉଛୁ, ପଚା ପାଣି ଯିବା ଆସିବା କରୁଛୁ, ଏଭଳିଆ ଅବସ୍ଥା ହେଉଛି।
ଏ ନେଇ ପଚା ପାଣି ନିଷ୍କାସନ ପାଇଁ କାହାକୁ ଜଣାଇଲେଣି?
ହଁ, ସରପଞ୍ଚ ବାବୁ ଆସିଥିଲେ ଦେଖିବାକୁ।
ଆଚ୍ଛା, ଇଏ ପାଣି ତ ପ୍ରାୟ ଫୁଟେ ପାଖାପାଖି ପାଣି ମଝିରେ ଅଛି। ପିଲାମାନେ କ'ଣ ସ୍କୁଲ ଯାଇପାରୁଛନ୍ତି ନା ଅଙ୍ଗନବାଡ଼ି ଯାଇପାରୁଛନ୍ତି ନା?
କୁଆଡ଼କୁ ଯାଇପାରୁନାହାନ୍ତି।
ପୁଣି କେମିତି?
କୁଆଡ଼େ ଯାଆନ୍ତି, ନିରୁପାୟ ହେଇ ଘରେ ବସୁନି। ପଚା ପାଣି ପଡ଼ିଲେ ଗୋଡ଼ ହାତ ଖଣ୍ଡିଆ ହେଉଛି, କୁଣ୍ଡିଆ ସବୁ ଛୁଆ ପାଣିରେ ପଡ଼ି ସବୁ କୁଣ୍ଡିଆ ମୁଣ୍ଡିଆ ସବୁ ବାହାରିଲାଣି। ଏଇଭଳିଆ ଅବସ୍ଥା ଭାରି
ଏ ତ ଆପଣଙ୍କର ଗାଁର ମୁଖ୍ୟ ରାସ୍ତା, ଏଇ ବାଟ ଦେଇ ସମସ୍ତେ ଚାଷ କରିବାକୁ ଯାଉଛନ୍ତି। ତେଣୁ ଏ ପାଣି ନେଇ କ'ଣ ସମସ୍ୟା ହେବ ବୋଲି ଆଶା କରୁଛନ୍ତି ଆଗକୁ?
ପାଣି ନେଇ ସମସ୍ୟା, ଆମର ଡ୍ରେନ୍ ଏ ରାସ୍ତା ମଝିରେ ଚିରା ହେଇକି ହେଇଗଲେ ଆମକୁ ସୁବିଧା ହେବ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।